ଆମର ସରକାରଙ୍କ ତରଫରୁ ବହୁତ ଆଇନ ଅଛି, ତଥାପି କିଛି ଶିକାରୀ ସେ ଆଇନକୁ ବେପରୁଆ ଭାବରେ ଆଇନକୁ ନ ମାନିକି ଶିକାର କରୁଛନ୍ତି ଏବଂ ନିଜର ଅର୍ଥନୈତିକ ଲାଭ ପାଇଁ ସେସବୁ ବେପାର କରୁଛନ୍ତି। ତେଣୁ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଏସଟିଏଫ୍ ସବୁବେଳେ ପ୍ରୟାସ ଜାରି ରଖିଛି। ଗତକାଲି ସେମିତି ଗୋଟେ ଗୁପ୍ତ ତଥ୍ୟ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲାର ହେଡ଼େନ ଥାନା ଅନ୍ତର୍ଗତ ନେଗିପାଲି ଗାଁରେ ଗୋଟେ ଲୋକ ଗୋଟେ ବଜ୍ରକାପ୍ତା ଧରିକିରି ବେପାର କରିବା ଉଦ୍ଦେଶ୍ୟରେ ସେଟା ସେ ଥିଲା। ସେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଏସଟିଏଫ୍ ଟିମ୍ ସେଠି ରେଡ୍ କଲେ। ରେଡ୍ କରିବା ସାଙ୍ଗରେ ତାକୁ କାବୁ କଲେ ଏବଂ ତା ପାଖରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଗଲା। ସେ କନେକ୍ସନରେ ଆମର ଗୋଟେ ରିପୋର୍ଟ ତିଆରି କଲା ଏବଂ ଲୋକାଲ ଫରେଷ୍ଟ ଅଫିସରକୁ ଆମେ ତଦନ୍ତ ପାଇଁ ଦେଇଛୁ ଏବଂ ତଦନ୍ତ ଜାରି ଅଛି।